ଆଜି ଓଡ଼ିଶା ଆସୁଛନ୍ତି ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ଆଜିଠାରୁ ଆସନ୍ତା 20 ତାରିଖ ଯାଏଁ 9 ଦିନ ଧରି ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଆର୍ଏସ୍ଏସ୍ର ଅଖିଳ କାର୍ଯ୍ୟକାରୀ ମଣ୍ଡଳ ବୈଠକ। ଏଥିରେ ସାମିଲ ହେବାକୁ ମୋହନ ଭାଗବତ ଆସୁଛନ୍ତି। ବୈଠକ ସରିବା ଯାଏଁ ଭାଗବତ ଓଡ଼ିଶାରେ ରହିବେ ବୋଲି ସୂଚନା ମିଳିଛି। ସେପଟେ ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ମଧ୍ୟ ଏହି ବୈଠକରେ ସାମିଲ ହେବେ। ଆସନ୍ତା 15 ତାରିଖରେ ସେ ଆସିବେ ବୋଲି କୁହାଯାଉଛି। ତେବେ ନଡ୍ଡା 4 ଦିନ ଓଡ଼ିଶାରେ ରହିବେ ବୋଲି ସୂଚନା ମିଳିଛି। ନଡ୍ଡା ଏବଂ ମୋହନ ଭାଗବତଙ୍କ ସମେତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାୟ 300 ପଦାଧିକାରୀଙ୍କ ସମେତ ବିଜେପିର କିଛି ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ କର୍ମଶାଳାରେ ଭାଗ ନେବେ। ମଣ୍ଡଳ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବର୍ଷ ତମାମର କାର୍ଯ୍ୟସୂଚୀ ସ୍ଥିର କରାଯିବ। ଏଥିସହ ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। ପ୍ରଥମ ଥର ପାଇଁ ଏପରି ଏକ ଜାତୀୟ ସ୍ତରର ବୈଠକ ଓଡ଼ିଶାରେ ଆୟୋଜନ କରୁଛି ଆର୍ଏସ୍ଏସ୍।
ଆର୍ଏସ୍ଏସ୍ ଟାର୍ଗେଟରେ ଓଡ଼ିଶା। ପ୍ରତିଷ୍ଠାର 94 ବର୍ଷ ପରେ ଓଡ଼ିଶାରେ ଜାତୀୟ ବୈଠକ। ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ। ଅଖିଳ ଭାରତୀୟ କାର୍ଯ୍ୟକର୍ତ୍ତା ମଣ୍ଡଳ ବୈଠକରେ ସାମିଲ ହେବେ। ପ୍ରଥମ ଥର ପାଇଁ ଏପରି ଏକ ଜାତୀୟ ସ୍ତରର ବୈଠକ ଓଡ଼ିଶାରେ ଆୟୋଜନ କରୁଛି ଆର୍ଏସ୍ଏସ୍।
ଏ ପ୍ରକାର କାର୍ଯ୍ୟକ୍ରମ ବର୍ଷକୁ ଥରେ ଭିନ୍ନ ଭିନ୍ନ ପ୍ରାନ୍ତରେ କରାଯାଏ। ପ୍ରତିଷ୍ଠାର 94 ବର୍ଷ ପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏ ପ୍ରକାରର ଏକ କାର୍ଯ୍ୟକାରିଣୀ ମଣ୍ଡଳ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ହେଉଛି।
9 ଦିନିଆ କର୍ମଶାଳାରେ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରାୟ 300 ପଦାଧିକାରୀଙ୍କ ସମେତ ବିଜେପିର କିଛି ବରିଷ୍ଠ ନେତା ଓ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏହି କର୍ମଶାଳାରେ ଭାଗ ନେବେ।
ଯାହା ସେ ଫୋକସ୍ କଥା କହୁଥିଲେ, ସେ ସେଥିରେ କିଛିଟା କୃତକାର୍ଯ୍ୟ ହେଇଛନ୍ତି, ନ ହେଇଛନ୍ତି ବୋଲି ତ କହିହେବନି। କିନ୍ତୁ ସବୁଦିନ ଆଉ କ'ଣ ଅନ୍ଧାର ରାତି ଥିବ ବୋଲି ଆପଣ ଭାବୁଛନ୍ତି? ଲୋକେ ପ୍ରକୃତ ସତ୍ୟ କ'ଣ ଉପଲବ୍ଧି କରିବେ ଏବଂ ତାର ପରିବର୍ତ୍ତନ ନିଶ୍ଚିତ ଭାବରେ ଭାରତବର୍ଷରେ ଦେଖାଯାଉ।
ତାଙ୍କ ସଂଘ ବୈଠକ ହେଲେ ସେଇଟା କିଛି ଓଡ଼ିଶା ଉପରେ ତାର କିଛି କି ବିଜୁ ଜନତା ଦଳ ଉପରେ ତାର କୌଣସି ପ୍ରଭାବ ପଡ଼ିବନି।
ମାନେ ଓଡ଼ିଶା ବାବଦରେ ସଂଘର ଯୋଜନା ଯାହା ଅଛି, ସଂଘର କାର୍ଯ୍ୟକ୍ରମ ଦୃଷ୍ଟିରୁ ଯାହା ଯୋଜନା, ସେ କଥା ସଂଘ ବୈଠକରେ ଚର୍ଚ୍ଚା ହେବ। ସେଥିରେ ଭାରତୀୟ ଜନତା ପାର୍ଟିର କିଛି କରିବାର ନାହିଁ କି ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ସେଥିରେ ଯୋଗଦାନ କରିବାର ନାହିଁ।
ମଣ୍ଡଳ ବୈଠକରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବର୍ଷ ତମାମର କାର୍ଯ୍ୟସୂଚୀ ସ୍ଥିର କରାଯିବ। ମୋଦି ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯିବ। କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।